ନମସ୍କାର, ଯୋଉମାନେ ମତେ ଦେଖୁଛନ୍ତି ସମସ୍ତଙ୍କୁ ହ୍ୟାପି ରଜ। ୟେସ୍, ରେଡିଓ ଚକୋଲେଟ ଫେସବୁକ୍ ପେଜରେ ମତେ ଦେଖୁଛନ୍ତି, ମୁଁ ଆରଜେ ଅଭି। ଆଣ୍ଡ ରଜରେ ମୁଁ ଏକା କଣ କରୁଛି? ୟେସ୍, ଏକା ଭଲ ଲାଗିବନି। ଦୁଷ୍ଟ ଝିଅ ଜଣେ ନୁହଁ, ଆଜି ତିନି ତିନିଟା ଦୁଷ୍ଟ ଝିଅଙ୍କୁ ନେଇକି ଆସିଛି। ୟେସ୍।
ଆଉ ଏଠି ଆମେ ସେଲିବ୍ରେଟ କରୁଛୁ।
ହ୍ୟାଲୋ।
ହ୍ୟାପି ରଜ।
ୟେସ୍, ୟାଙ୍କୁ ତ ଜାଣିଥିବେ, ଦୁଷ୍ଟ ଝିଅ ଆରଜେ ନିଭି। ଆମ ଭାସ୍ୱତୀ ଅପାଙ୍କୁ ତ ସମସ୍ତେ ଜାଣିଛନ୍ତି, ଅଲ ରାଉଣ୍ଡର ୟାର। ସେ ଥିଏଟର କରନ୍ତି, ତାପରେ ସିନେମା, ସିରିଏଲ ସବୁଥିରେ ଆକ୍ଟିଂ କରୁଛନ୍ତି, ଭଏସ ଓଭର ଆର୍ଟିଷ୍ଟ, ସେଟ୍ ବି ଡିଜାଇନ କରନ୍ତି, ତାପରେ ଅଲ୍ ଇଣ୍ଡିଆ ରେଡିଓରେ ବି ସେ ଅଲରେଡି କାମ କରିସାରିଛନ୍ତି। ଆଣ୍ଡ ୟାଙ୍କୁ ତ ଅଲରେଡି ଆପଣ ଦେଖିଥିବେ, ୟେସ୍, ରେଡିଓ ଚକୋଲେଟ ଫେସବୁକ୍ ପେଜରେ କିଛି ଦିନ ପୂର୍ବରୁ ଆପଣ ଲାଇଭରେ ଦେଖିଥିଲେ ତାଙ୍କୁ।
ଇଣ୍ଟରାକ୍ଟ ବି କରିଛନ୍ତି। ଅଭି ତୁମର ସରିଗଲା?
ସିଙ୍ଗର ଲିପ୍ ଇପ୍ସିତା ପଣ୍ଡା।
ଇପ୍ସିତା ପଣ୍ଡା। ଆକ୍ଚୁଆଲି ଅଭି ବହୁତ ଜଣ ଝିଅଙ୍କ ସହିତ କଥା ହଉଥାଏ ନା।
ଗହଣରେ ରହିଲା ପରେ ମୁଁ ଟିକେ, yes.
ସେଇଥିପାଇଁ ସେ ଆଜି ତିନି ତିନି ଜଣ ଝିଅଙ୍କ ଗହଣରେ ଅଛି, ବହୁତ excited।
ମୁଁ ଟିକେ ଡରି ଯାଇଛି ଟିକେ।
ଡରିବାର କଣ ଅଛି?
ଆମେ ତିନି ଜଣ ମିଶି କୁଟିଦେବା ନା?
ଓକେ।
ଓକେ, ସୋ ଦୁଇଟି ଜେନେରେସନର ରଜକୁ ମିଶେଇ ଆମେ ଡବଲ ସେଲିବ୍ରେସନ କରୁଛୁ। ପୁରୁଣା ଜେନେରେସନ ର କଥା ବି ଜାଣୁଛୁ, ପ୍ଲସ୍ ନୂଆ ଜେନେରେସନ କଥା ବି ଜାଣୁଛୁ। ନୂଆ ଜେନେରେସନର ରଜର ଡେଫିନେସନ କେମିତି ଚେଞ୍ଜ ହେଇଛି, ସେ ବିଷୟରେ କହିବେ ଆମକୁ ଇପ୍ସିତା। ଆଉ ପୁରୁଣା ଦିନରେ କଣ କଣ ସବୁ ଥିଲା ଆଉ ଏବେ ତାକୁ ଶୁଣିଲେ ଆମେ ଡେଫିନେଟଲି ନୋଷ୍ଟାଲଜିଆ ଫିଲ୍ କରିବେ, ଯାହାକୁ ଭାସ୍ୱତୀ ଅପା ଆମକୁ କହିବେ। ସୋ ପ୍ରଥମେ ନୂଆ ଜେନେରେସନରୁ ଆରମ୍ଭ କରିବା। ଇପ୍ସିତା, ଏବେ ରଜ ମାନେ ରଜର ଫର୍ମାଟଟା କେମିତି ଅଛି ଆଣ୍ଡ କୋଉ ଟାଇପର ସେଲିବ୍ରେସନ ହଉଛି? ତୁମେ କେମିତି
Celebration is zero completely. ଏବେ କିଛି ନାହିଁ ସେଲିବ୍ରେସନ କହିଲେ ଚାଲେ। ସହଜେ ତ ଲକଡାଉନ ଚାଲିଛି, ବେଳା ବହୁତ ଖରାପ। ରଜ ମାନେ ଆଜିକା ଜେନେରେସନଙ୍କ ପାଇଁ କି ହଉଛି ବାଇକରେ ୟା ଫିର ସ୍କୁଟିରେ ବୁଲ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ କୋଉଠି ଖଟି କର। It's not about ଦୋଳି ଝୁଲ କି ସଜ ହୁଅ, କିଛି ନାହିଁ। ପୁରା ନର୍ମାଲ କିଛି ଗୋଟେ ପିନ୍ଧିଦିଅ, ବୁଲ, ଚାଲ, ଏନ୍ଜୟ କର, ପିଜ୍ଜା ବର୍ଗର ଖାଅ ଆଉ ଫାଷ୍ଟ ଫୁଡ ଯେତିକି ଅଛି ସବୁ ସାରିଦିଅ। ଏକ୍ଜାକ୍ଟଲି, କରେକ୍ଟ। ଆଣ୍ଡ ତାପରେ ଆଜିକାଲି ତ ଖେଳ ମାନେ ସେ ଯୋଉ ଖେଳ କୁଦ ହଉଥିଲା, ଯୋଉ କଣ ପୁଚି ଖେଳନ୍ତି, ଆଣ୍ଡ ଦୋଳି ଖେଳନ୍ତି, ସେ ସବୁ କିଛି ବି ନାହିଁ।
ପୁଚି ଖେଳ ହଉଥିଲା।
କଲଚର, ହଁ, ୟେସ୍। ଆଣ୍ଡ ପୋଡ ପିଠା ଖାଉଥିଲୁ, ପାନ ଖାଉଥିଲୁ। ଆଜିକାଲି ତ ସବୁ କାଳେ ପାଟି ବେଶୀ ଖରାପ ଦେଖାଯିବ ତ ଝିଅମାନେ ସେଥିପାଇଁ କି ବି ଆଭଏଡ କରୁଛନ୍ତି, ନାଇଁ ଭାଇ, ଆମେ ପାନ ଖାଇବୁନି। ସେ ଜାଣୁନାହାନ୍ତି କି ଆମ କଲଚରର ଗୋଟେ ପାର୍ଟ ଗୋଟେ ପାନ ଗୋଟେ ଖାଇଦେଲେ ତ କିଛି ପ୍ରୋବ୍ଲେମ ହବନି।
ପାନ ଅଛି।
ତ ଏନିୱେଜ, ତ ବହୁତ କିଛି ଚେଞ୍ଜେସ୍ ହେଲାଣି, ବହୁତ କିଛି ମୁଁ ମିସ୍ ବି କରୁଛି, because ଛୋଟବେଳେ ବହୁତ ସଜ ହଉଥିଲୁ, ଦୋଳି ଖେଳୁଥିଲୁ, ମାମୁଁ ଘରକୁ ଯାଉଥିଲୁ, ଗାଁକୁ ଯାଉଥିଲୁ, ସେଇଟା ଗୋଟେ ଅଲଗା ମଜା ଥିଲା। ଏବେ ପୁରା ସବୁ କିଛି ଚେଞ୍ଜ, ବେକାର ଲାଗୁଛି।
ଏବେ ଲାଇଫ ପବଜି, ଟିକଟକ୍ ଭିତରେ ହିଁ ଛନ୍ଦି ହେଇଯାଇଛି।
Completely.
ବିଲକୁଲ। ଆଉ ଯୋଉ ଯୋଉ ଜିନିଷକୁ ଏବେ ଇପ୍ସିତା ମିସ୍ କରୁଛନ୍ତି, ଭାବୁଛି ଭାସ୍ୱତୀ ଅପା ସେ ସବୁକୁ ଏନ୍ଜୟ କରିଥିବେ ତାଙ୍କ ସମୟରେ କଣ, ସେ ତ ଏବେକାର ସମୟରେ।
ହଁ।
ବିଲକୁଲ।
She's young. She's young.
Yes. So Yes, ଆପଣ ମାନେ କୋଉ କୋଉ ସବୁ ଜିନିଷ ଦେଇକି ଆସିବେ?
Evergreen.
ଆଗରୁ ଝିଅ ଥିଲେ, ଏବେ ବୋହୂ ହେଇକି ମା ହେଇସାରିଲେଣି, ତ ଏବେ ସେଲିବ୍ରେସନ କେମିତି ହଉଛି ଆପଣଙ୍କର?
ଯେତେବେଳେ ଝିଅ ଥିଲି, ଝିଅ ଭଳିଆ ସେଲିବ୍ରେଟ କରୁଥିଲି। ଏବେ ମା ହେଇଗଲାଣି, ଝିଅ ଜରିଆରେ ସେଲିବ୍ରେଟ କରୁଛି। ତ ଘରେ ଆମର ଝିଅ ପାଇଁ ଗୋଟେ ଦୋଳି ଟଙ୍ଗା ହବ। ଝିଅ ସେଥିରେ, ଆମର ବହୁତ ଗଛ ଘରେ, ଆମ୍ବ ଗଛ ଭର୍ତ୍ତି। ଭାଇ, ଆମେ ରଜ ସେଲିବ୍ରେଟ କରୁ।
ଏତେ ଦିନ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିଛନ୍ତି, ନାଇଁ ସେଲିବ୍ରେସନ ହବ।
ଘର ଭର୍ତ୍ତି ଗଛ, ସେଥିରେ ଦୋଳି ଟଙ୍ଗା ହବ। ମୋ ଝିଅର ଅର୍ଡର ହେଇଛି ଅଳତା ଇତ୍ୟାଦି ଇତ୍ୟାଦି, ତ ସିଏ ସବୁ ପିନ୍ଧିକି ଦୋଳି ବାନ୍ଧିକି ସେଲିବ୍ରେଟ କରୁଛି। ଡ୍ରେସ୍ ଏଥର ଲକଡାଉନ ଯୋଗୁଁ ସେ ଡ୍ରେସ୍ କିଣି ପାରିନି, କିନ୍ତୁ ପୁରୁଣା ଡ୍ରେସରୁ ଭଲ ଭଲ ଡ୍ରେସ୍ ବାଛିକି ରଖିଛି, ତାକୁ ହିଁ ସେ 3 ଦିନ ଧରି ପିନ୍ଧୁଛି ଆଉ ରଜ ସେଲିବ୍ରେଟ କରୁଛି। ତ ରଜ ଆମର ବହୁତ ବଢିଆ ସେଲିବ୍ରେଟ
ମୋବାଇଲ ଚାଲିଛି।
ମୋବାଇଲ ଚାଲିଛି, ବିଲକୁଲ।
ଆଉ ପିଠା ଯେମିତି କି ମାନେ ଇପ୍ସିତା କହିଲେ କି ପିଜ୍ଜା ଆଣ୍ଡ ବର୍ଗର ଆମର ପିଠା ହେଇଯାଇଛି।
ହଁ, ମୋର ପିଠାଟା ଫେଭରେଟ। ପିଜା ବର୍ଗର ଭିତରେ ମୁଁ ନାହିଁ, ଭଲ ଲାଗେ ଫାଷ୍ଟ ଫୁଡ ଭଲ ଲାଗେ, କିନ୍ତୁ ପିଠାର ଗୋଟେ ଯୋଉ ସ୍ପେଶାଲ ଟେଷ୍ଟ ଥାଏ, ସିଏ ବି ଗୋଟେ ପ୍ରକାରର, ଫାଷ୍ଟ ଫୁଡ ବି ଗୋଟେ ପ୍ରକାରର ଟେଷ୍ଟ ଦିଏ, କିନ୍ତୁ ପିଠାର ସ୍ପେଶାଲ ଟେଷ୍ଟଟା ସେଟା ତ ଅନ୍ୟ କୋଉଠି ମିଳିବନି ନା। ଆଉ ପିଲାବେଳୁ ଆମ ଘରେ ପିଠା ହଉନଥିଲା, କିନ୍ତୁ ମୁଁ ସାହି ସାରା ଘର ଘର ବୁଲିକି ପିଠା ଖାଉଥିଲି। ମାନେ ରୋଷେଇ ଘରେ ପଶିଯିବି, ପଚାରିବି, ତମର ଆଜି କି ପିଠା ହଉଛି ଗୋ? ଏବଂ ଆଣିକି ଖାଇଦେବି। ସେ ଅଭ୍ୟାସଟା ମୋର ଏବେ ବି ଅଛି। ଏବେ ଘରେ ଟିକେ ପିଠାପଣା ହୁଏ। ମୁଁ ରୋଷେଇରେ ଜିରୋ, ମତେ ରୋଷେଇ ଆସେ ନା। କିନ୍ତୁ ଘରେ ଆଉ ଯୋଉମାନେ ଅଛନ୍ତି, ମୋର ଗୋଟେ ବହୁତ ବଡ ଫ୍ୟାମିଲି। ବଡ ଫ୍ୟାମିଲି ମିନ୍ସ ଏଇଆ ନୁହଁ ଯେ ଆମର ସମ୍ପର୍କୀୟ ମାନେ ମୋ ସାଙ୍ଗରେ ରୁହନ୍ତି, ସେଇଆ ନୁହଁ। ଯୋଉମାନେ ମୋ ସାଙ୍ଗରେ ରୁହନ୍ତି ସେମାନେ ସମସ୍ତେ ମୋ ସମ୍ପର୍କୀୟ। ତ ବହୁତ ବଡ ଫ୍ୟାମିଲି, 8-10 ଜଣିଆ ଫ୍ୟାମିଲି ଆମର।
क्या बात।
ଆମେ ରଜଟାକୁ ସେଇଭଳି ଭାବରେ ଏନ୍ଜୟ କରୁ। ଆମକୁ ଲାଗୁନି ଯେ ଲକଡାଉନ ହେଇଛି।
ଆଚ୍ଛା, ଘରେ ଘରେ।
ଘରେ, ହଁ।
Yes.
ଏବଂ ପୁଅ ସଂଖ୍ୟା ବହୁତ କମ। ପୁଅ ସଂଖ୍ୟା ଭିତରେ ମୋ ହଜବେଣ୍ଡ ଆଉ ମୋ କୁକୁର, ଏଇ ଦୁଇଟି ଯାକ ପୁଅ, ତିନିଟା ବିଲେଇ, ଏଇ ତିନି ଚାରିଟା ବିଲେଇ, ଚାରିଟା ଯାକ ପୁଅ ହେଲା। କିନ୍ତୁ ଝିଅ ସଂଖ୍ୟା ଆମର ଅଧିକ।
ଯା ହଉ।
ସେଇଥିପାଇଁ ରଜଟା ଟିକେ ଅଧିକା
ଲେଡିଜ ଡୋମିନେଟ ମାନେ କରୁଛନ୍ତି ଆଣ୍ଡ ରଜ ସେଲିବ୍ରେସନ ଭଲ ଭାବରେ ହଉଛି।
ଏଇଠି ବି ସେଇଭଳିଆ ହିଁ ହଉଛି କି ଡୋମିନେଣ୍ଟ ହଉଛି ଗୋଟେ ପୁଅ ଏଠି, ସୋ
ନାଇଁ, ମୁଁ ସେମିତି ନୁହେଁ, ଏତେ କଥା କହୁଛି।
He is actually unnecessarily blaming us. ସେ ବହୁତ ଖୁସି ଅଛନ୍ତି, ଭେରି ଏକ୍ସାଇଟେଡ।
ଏତିକି କହିବାକୁ ଚାହୁଁଛି।
ଆଜି ତିନି ତିନିଟା ଦୁଷ୍ଟ ଝିଅ ଅଛନ୍ତି ତ ଖୁସି ତ ଗୋଟେ ଅଲଗା ପ୍ରକାର ହେଇଯାଇଛି।
ନିଶ୍ଚୟ, ଆଉ ଏଇ ତିନି ଜଣଙ୍କର ମନ ଏତେ ବଡ ଯେ ପୁଅ ମାନଙ୍କୁ ବି ସାମିଲ କରିଦଉଛୁ ସେଲିବ୍ରେସନ ରେ।
ଓକେ, ତେବେ ପୁଅ ଝିଅ ଏଇ ଗୋଟେ ରହି ଆସିଛି କି ରଜ ପର୍ବକୁ ସମସ୍ତେ ଝିଅ ମାନଙ୍କ ପର୍ବ ବୋଲି କୁହନ୍ତି, ତ ଆପଣ ମାନେ କେତେ ଏଥିରେ ମତ ରଖୁ?
ନାଇଁ।
ମୁଁ ବି ରଖୁନି।
ରଜ ପର୍ବ ସମସ୍ତଙ୍କର। ପୁଅ ଝିଅ ନିର୍ବିଶେଷ ସମସ୍ତ, ଏବଂ ପୁଅ ମାନେ ବି ସେତିକି ଏନ୍ଜୟ କରନ୍ତି ଯେ
କହିଲେ ବେଶୀ ଏନ୍ଜୟ କରନ୍ତି।
ହଁ, ପୁଅ ମାନେ ଦୋଳି ଝୁଲନ୍ତି। ଆଶ୍ଚର୍ଯ୍ୟ କଥା।
ରଜଟା ଏମିତିରେ ସେଲିବ୍ରେସନ ଅଫ ଓମେନହୁଡ, ନାରୀତ୍ୱର ଗୋଟେ ଉତ୍ସବ। କିନ୍ତୁ ପୁଅମାନେ ବି, ଆମେ ମାନେ ଗୋଟେ ପାର୍ଟ ୟାର, ପୁଅ ଝିଅ ଦି ଜଣ ଯାକ ମାନେ ଗୋଟେ ମାନବିକତାର ପାର୍ଟ। ତ ଜଣଙ୍କୁ ଛାଡିକି ଅନ୍ୟ ଜଣଙ୍କର କିଛି ସ୍ଥିତି ନାହିଁ।
ବିଲକୁଲ। ଆଉ ରଜ ଯେହେତୁ ମାନେ ସେଲିବ୍ରେଟ କରା ହଉଛି, ଯଦି ଆମେ ଟିକେ, ଆଉ ଆମ ସହିତ ସିଙ୍ଗର ବି ଅଛନ୍ତି, ଯଦି ଗୀତ ନାଚ ନ ହବ ତାହେଲେ ଟିକେ ରଜ ଫିକା ଫିକା ଲାଗିବ।
ନାଚ ତ ନୁହଁ, ହେଲେ ଗୀତ ନିହାତି ହବ ଆଉ ରଜ ଗୀତରେ
ମତେ ଗୀତ ଗାଇ ଆସେ ନା, ମୁଁ ତାଳି ବଜେଇବି କେବଳ।
ନାଇଁ, ତାଳି ନାଇଁ, ଏମିତି ଚଳିବନି, ସମସ୍ତେ ମିଶିକି ଗାଇବେ। ଇଭେନ୍ ଅଭି ବି ଆମ ସହିତ ଜଏନ୍ କରିବେ।
କାହିଁକି ରଜ ତୁମେ ସେଲିବ୍ରେଟ କରୁଛ, ଆମେ ସେଥିପାଇଁ ଗୀତ ଗାଇବାକୁ
Yes, ଗୀତ ଗାଇବାକୁ ପଡିବ। ଭାସ୍କର ଅପା ଗାଇବେ, ଇଭେନ୍ ତ ଗାଇ ନ ଆସିଲେ ବି।
କାନ ବନ୍ଦ କରିଦିଅନ୍ତୁ।
ୟେସ୍, ଆମ ଟିମ ର କ୍ୟାପ୍ଟେନ ହେଲେ ବର୍ତ୍ତମାନ ଇପ୍ସିତା ପଣ୍ଡା। ଇପ୍ସିତା ଏବେ ଗୀତ ଗାଇବେ।
ଶୁରୁ।
ବନସ୍ତେ ଡାକିଲା ଗଜ,
ବନସ୍ତେ ଡାକିଲା ଗଜ,
ବରଷକେ ଥରେ
ଆସିଛି ରଜ,
ଆସିଛି ରଜ ଲୋ ହୁଅ ବେଗେ ସଜ ବାଜ, ସଜନୀ ଲୋ ହୁଅ ବେଗେ ସଜ ବାଜ, ରଜ ଦୋଳି କଟମଟ,
ରଜ ଦୋଳି କଟମଟ,
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ସଜନୀ ଲୋ ଦିଶୁଥାଇ ଝଟ ଝଟ। Happy Raja.
Yes, happy Raja to all of you.
Happy Raja.
Thank you.